ବର୍ତ୍ତମାନ ଓଡ଼ିଶାରେ ଆପଣମାନଙ୍କର ଜିଲ୍ଲା ସୃଷ୍ଟି କରିବାର କମ୍ପିଟିସନ୍ ଚାଲିଛି ବା ଡିଷ୍ଟ୍ରିକ୍ଟ ସୃଷ୍ଟି କରିବାରେ। ଯେବେଠୁ ପଦ୍ମପୁର ନାଁ ଆସିଛି କି 31ତମ ଜିଲ୍ଲା ହେବାକୁ ଯାଉଛି, ଅଲରେଡ଼ି ତ ପ୍ରୋସେସ୍ ଶେଷ ହେବା ପରେ ବହୁତ ଜଲ୍ଦି ସବୁ ପ୍ରୋସେସ୍ ଶେଷ ହେଇଯିବ ଆଉ ପାୱାର ବି ଆପଣଙ୍କର ଟ୍ରାନ୍ସଫର୍ ହେଇଯିବ। ସେବେଠୁ ଅନ୍ୟ କିଛି ଜାଗା, ଯେମିତିକି ଆପଣ ମୟୂରଭଞ୍ଜର କହିପାରନ୍ତି ରାଇରଙ୍ଗପୁର, କେଉଁଝର କହିପାରନ୍ତି ଆନନ୍ଦପୁର କଥା କହିପାରନ୍ତି, କିମ୍ବା ଆପଣମାନେ କଳାହାଣ୍ଡିର ଧର୍ମଗଡ଼ କଥା କୁହନ୍ତୁ କିମ୍ବା ବଲାଙ୍ଗୀର ଟିଟିଲାଗଡ଼ କଥା କୁହନ୍ତୁ, ତ ସେସବୁ ସମସ୍ତେ ଚାହୁଁଛନ୍ତି କି ଜିଲ୍ଲା ସୃଷ୍ଟି କରିବାକୁ। ତେବେ ଏ ଭିଡ଼ିଓରେ ଆପଣମାନଙ୍କୁ ଜିଲ୍ଲା ସୃଷ୍ଟି କରିବା ପାଇଁ ସପୋର୍ଟ କହୁନି କି ବିରୋଧ କରାଯାଉନି। କେବଳ ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ଯେବେଠୁ ଓଡ଼ିଶା ସୃଷ୍ଟି ହେଇଛି ସେବେଠୁ କେତେ ଥର ଚେଞ୍ଜେସ୍ ହେଇଛି ଆଉ କେଉଁ ପ୍ରୋସେସ୍ରେ ଆସିଛି। ତେବେ ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଚାଲନ୍ତୁ ସେକ୍ସନକୁ ଆଗେଇବା। ଯେଉଁ ବର୍ତ୍ତମାନ ଆପଣମାନେ ଓଡ଼ିଶା ଦେଖୁଛନ୍ତି, ODISHA, ଠିକ୍ ଅଛି, ସେତେବେଳେ ଓଡ଼ିଶା ଥିଲା, ସମସ୍ତେ ଜାଣିଥାନ୍ତି ORISSA, ଯେଉଁ ଆପଣ ସାର୍ଟିଫିକେଟ୍ ଆଗେ ପାସ୍ କରିଥିବେ ସବୁଥିରେ ସେତେବେଳେ ସେୟା ଲେଖା ହେଉଥିଲା। ଆଉ ଏଇଟା ରିସେଣ୍ଟଲି ଚେଞ୍ଜେସ୍ ହେଇଛି, ସମସ୍ତଙ୍କର ମନେ ଥିବ, 2011, ଠିକ୍ ଅଛି, 2011 ନଭେମ୍ବର 4 2011ରେ ଆପଣମାନଙ୍କର ଚେଞ୍ଜେସ୍ ହେଲା 96th ଆମେଣ୍ଡମେଣ୍ଟରେ, ଯେଉଁଟାକି ଡକୁମେଣ୍ଟାରୀ ଚେଞ୍ଜେସ୍ ହେଲା ଓଡ଼ିଶାକୁ, ଓଡ଼ିଶାରୁ ଓଡ଼ିଶାକୁ। ତେବେ ଚାଲନ୍ତୁ ପ୍ରଥମେ ଯିବା ଓଡ଼ିଶା ଗୋଟେ ଷ୍ଟେଟ୍ କେମିତି ସୃଷ୍ଟି ହେଇଥିଲା। ଓଡ଼ିଶା ଷ୍ଟେଟ୍ ସୃଷ୍ଟି ହେଇଥିଲା 1 ଏପ୍ରିଲ 1936ରେ, ଆପଣ ସମସ୍ତେ ଜାଣିଛନ୍ତି, ଯିଏକି ବିହାରରେ ଥିଲା ମିଶିକି, ଏବଂ 1 ଏପ୍ରିଲ 1936ରେ ଡିଭାଇଡ଼ ହେଇକି ଓଡ଼ିଶା ଗୋଟେ ରାଜ୍ୟର ମାନ୍ୟତା ପାଇଲା। ଯେତେବେଳେ ଓଡ଼ିଶା ଗୋଟେ ରାଜ୍ୟର ମାନ୍ୟତା ପାଇଲା, ସେତେବେଳେ ତାର କ୍ୟାପିଟାଲ ଆମେ ରଖିଥିଲେ କଟକ, ଠିକ୍ ଅଛି, ଏବଂ ଛଅଟି ରାଜ୍ୟକୁ ନେଇକି ସୃଷ୍ଟି, ସରି, ଛଅଟି ଡିଷ୍ଟ୍ରିକ୍ଟକୁ ନେଇକି ସୃଷ୍ଟି କରାଯାଇଥିଲା। ସେ ଛଅଟି ଡିଷ୍ଟ୍ରିକ୍ଟର ନାଁ ହେଉଛି ବା ଜିଲ୍ଲାର ନାଁ ହେଉଛି କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମ। ତେବେ କଟକ ତ ଥିଲା ତାର ହେଉଛି କ୍ୟାପିଟାଲ, କିନ୍ତୁ ଆପଣଙ୍କର 1949ରେ, ଠିକ୍ ଅଛି, 1949ରେ, 1949ରେ ଆମେ କ'ଣ କଲେ ନା ଭୁବନେଶ୍ୱରକୁ କ୍ୟାପିଟାଲର ମାନ୍ୟତା ଦେଲେ ବା କ୍ୟାପିଟାଲକୁ ସେ ଆପଣଙ୍କର ଟ୍ରାନ୍ସଫର ହେଇଗଲା। ବୁଝିହେଲା ଏତିକି ପର୍ଯ୍ୟନ୍ତ? ତାପରେ ଆପଣଙ୍କର କ'ଣ ହେଲା ନା ଯେଉଁ ଆପଣଙ୍କର ଥିଲା, ଆପଣଙ୍କର ଛଅଟି ଥିଲା, ଛଅଟିରୁ 13ଟି ହେବା ପାଇଁ 1973 ମସିହାରେ ଆପଣଙ୍କର, ଠିକ୍ ଅଛି, ଜଷ୍ଟିସ୍ ରାଜକିଶୋରଙ୍କ ନେତୃତ୍ୱରେ ଛଅଟିରୁ 13ଟିକୁ କନଭର୍ଟ ହେଲା। ସେ ହେଉଛି ବାଲେଶ୍ୱର, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, କୋରାପୁଟ, କେନ୍ଦୁଝର, କଳାହାଣ୍ଡି, ମୟୂରଭଞ୍ଜ, ପୁରୀ, ଫୁଲବାଣୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼। ବର୍ତ୍ତମାନ ଯେଉଁ ମୁଁ ମୟୂରଭଞ୍ଜ କଥା କହିଲି, ଆପଣମାନେ ଜାଣିଛନ୍ତି ଏରିଆ ୱାଇଜ୍ରେ ମୟୂରଭଞ୍ଜ ଆପଣଙ୍କର ସବୁଠାରୁ ବଡ଼। ତେବେ ସେଇ ମୟୂରଭଞ୍ଜ କଥା ଯଦି ମୁଁ କହିବି, ମୟୂରଭଞ୍ଜ ପ୍ରଥମେ ଆପଣଙ୍କର ଯେତେବେଳେ ଆପଣଙ୍କର ଓଡ଼ିଶା ଗୋଟେ ରାଜ୍ୟର ମାନ୍ୟତା ପାଇଲା 1 ଏପ୍ରିଲ 1936ରେ, ସେତେବେଳେ ଓଡ଼ିଶାରେ ଆପଣଙ୍କର ମୟୂରଭଞ୍ଜ ଇନକ୍ଲୁଡ଼ ନଥିଲା। ସେ କେବେ ମର୍ଜ କଲା ମୟୂରଭଞ୍ଜ ଯଦି ମୁଁ କହିବି ଆପଣଙ୍କର 1949ରେ, ଠିକ୍ ଅଛି, 1949ରେ ଆପଣଙ୍କର ଓଡ଼ିଶା କ'ଣ କଲା, ଓଡ଼ିଶା ସରି ଓଡ଼ିଶାରେ ଆପଣଙ୍କର ମୟୂରଭଞ୍ଜ ମର୍ଜ କଲା ବା ମିଶିଗଲା, ଠିକ୍ ଅଛି। ଯେତେବେଳେ ମିଶିଲା ଆପଣଙ୍କର କ'ଣ 1973, 13ଟି ଜିଲ୍ଲା ହେଇଗଲା ଆପଣ 1973। ଠିକ୍ ତାର 20 ବର୍ଷ ପରେ, ଅର୍ଥାତ୍ 73, 10, 83, 10, 93ରେ ଆପଣ 30ଟି ଜିଲ୍ଲା ସୃଷ୍ଟି ହେଲା, ଯେଉଁଟା ଆପଣମାନେ ବର୍ତ୍ତମାନ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଆପଣମାନେ ଜାଣିଛନ୍ତି। ଆଉ ବର୍ତ୍ତମାନ ଆଉ ଗୋଟେ ଜିଲ୍ଲା ଆପଣଙ୍କ ସୃଷ୍ଟି ହେବାକୁ ଯାଉଛି, ଯେଉଁଟା ପଦ୍ମପୁର। ତେବେ ଦେଖନ୍ତୁ, ଆପଣମାନେ ନିଜେ ତାର ହିଷ୍ଟ୍ରି ଦେଖନ୍ତୁ। ପ୍ରଥମେ ଛଅଟା, ଛଅରୁ 13, 13ରୁ 30। ଏବେ କ'ଣ ଆପଣ ଗୋଟେ ଜିଲ୍ଲା ପରେ ଆପଣଙ୍କ ଅନ୍ୟ ଯେଉଁମାନେ ଚାହୁଁଛନ୍ତି ଜିଲ୍ଲା ସେମାନେ ବସିଯିବେ? ସେଇଥିପାଇଁ ଚାରିଆଡ଼େ ଆପଣଙ୍କର ଆନ୍ଦୋଳନ ସୃଷ୍ଟି ହେଉଛି। ଯେମିତିକି ବର୍ତ୍ତମାନ ଆପଣଙ୍କର ଯଦି ମୁଁ କହିବି, ଆପଣଙ୍କର କଳାହାଣ୍ଡି ଜିଲ୍ଲାର ହେଉଛି ଧର୍ମଗଡ଼ ଚାହୁଁଛି ଆପଣଙ୍କର ତାର ଗୋଟେ ଜିଲ୍ଲା ସୃଷ୍ଟି ହେବା ପାଇଁ, ମୟୂରଭଞ୍ଜରେ ରାଇରଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା, ବଲାଙ୍ଗୀର ଟିଟିଲାଗଡ଼, ଅନୁଗୁଳ ତାଳଚେର, ଗଞ୍ଜାମର ଘୁମସୁରା, କେନ୍ଦୁଝର ଆନନ୍ଦପୁର, ଆପଣଙ୍କର ବାଲେଶ୍ୱର ଆପଣ ସେପଟେ ଯିବେ ନୀଳଗିରି। ତ ଏମିତି ବହୁତ ସାରା ଜାଗାରେ ଆହୁରି ଆପଣଙ୍କର ବି ଉଠିବ, ଠିକ୍ ଅଛି। କେତେଟା ହେବ ନ ହେବ ଅନ୍ୟ କଥା, ସମସ୍ତଙ୍କର ମେଣ୍ଟାଲି କ'ଣ ସେ ବି ହୁଏ ଆପଣଙ୍କର ଅଟୋମେଟିକାଲି। ଯେତେବେଳେ ଗୋଟେ ଆପଣଙ୍କର ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଗୋଟେ ହେଇଯାଏ, ସେ ଡିଷ୍ଟ୍ରିକ୍ଟରେ ଆପଣ ନିଶ୍ଚୟ ଭାବରେ ଆପଣଙ୍କର ସବୁ କିଛି ସେଇଠି ରହିବ। ତ ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟଟା ହେଡ଼କ୍ୱାର୍ଟର ହେବ ମାନେ ଡେଭଲପ୍ ହେବ। ତ ସମସ୍ତେ ଚାହାନ୍ତି ଆମର ଯଦି ପାଖରେ ହେଉଛି ଡିଷ୍ଟ୍ରିକ୍ଟ, ଗୋଟେ ଛୋଟ ଛୋଟ ଡିଷ୍ଟ୍ରିକ୍ଟ ଯାଉଛି, ଡେଭଲପ୍ ଆମ ଏରିଆଟା ରହିବ। ତ ସମସ୍ତଙ୍କର ସେଇଥିପାଇଁ କମ୍ପିଟିସନ୍, ଆଉ କିଛି ନୁହଁ। ତେବେ ଇଏ ଥିଲା ଡିଟେଲ୍ସ ହିଷ୍ଟ୍ରି। ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ କମେଣ୍ଟ ନିଶ୍ଚୟ କରିବେ। Thank you.